ଆରେ ଆରେ, ଆପଣ ଭାବୁଛନ୍ତି କି ଏଇଟା କି ଆଇଟମ୍, ଏମିତି କ'ଣ ଦେଖାଯାଉଛି? ହଁ, ଆପଣ ଠିକ୍ ଭାବିଲେଣି, ଏଇଟା ହେଉଛି ଓଉ ଖଟା, ମାନେ ଓଉ ରାଇ। ତ ମୁଁ ଆଜି ବନେଇବି ବିନା ପିଆଜ ରସୁଣରେ ଓଉ ରାଇ। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ସାଇରାତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇରାତ ଖାଣ୍ଟି ଓଡ଼ିଆ ବୋହୂକୁ। ଦେଖନ୍ତୁ, ମୁଁ ଓଉକୁ ଭଲ ଭାବରେ କାଟିକି ତାକୁ ଧୋଇ ଧୁଆ ଦେଇଛି ଆଉ ଗୋଟେ ପ୍ରେସର୍ ବି ନେଇଛି, କାହିଁକିନା ପ୍ରେସର୍ରେ ମୁଁ ଓଉକୁ ସିଝେଇବି। ମୁଁ ଚାହିଁଥିଲେ ଏକୁ କୁଟିକି ବି ବନେଇ ପାରିଥାନ୍ତି, କିନ୍ତୁ ନାହିଁ, ମୁଁ ପ୍ରେସର୍ରେ ସିଝେଇ ଦେଉଛି। ବୋଉ ବି, ମୋ ବୋଉ କ'ଣ କରେ ନା କୁଟି ଦିଏ, କାହିଁକିନା ତା କହିବା ଅନୁସାରେ ଓଉ ବି କୁଟିଦେଲେ ଭଲ ଟେଷ୍ଟ ଆସେ। ମୁଁ ଏତେ କାମ କଲିନି, ଡାଇରେକ୍ଟ ପ୍ରେସର୍ରେ ବସେଇକି ସିଟି ମାରିଦେଲି ମୋର ଓଉ ସିଝିଯିବା ପାଇଁ। ତ ଓଉ ସିଝିବା ଭିତରେ ମୁଁ ଏଇଠି ମସଲା ପ୍ରସ୍ତୁତ କରିଥିଲି। ନେଇଥିଲି ଧଳା ସୋରିଷ, କଳା ସୋରିଷ, ଶୁଖିଲା ଲଙ୍କା, ଅଦା ଆଉ ଚାଉଳ। ଚାଉଳ ମୁଁ ଏଇଥିପାଇଁ ନେଇଥିଲି ଟିକେ ଗ୍ରେଭି ହେବା ପାଇଁ। ଦେଖନ୍ତୁ, ମୋର ଓଉଟି କେତେ ଭଲ ଭାବରେ ସିଝି ଯାଇଛି। ତାପରେ କଡ଼େଇରେ ତେଲ ଗରମ କରି ସେଥିରେ ଦେବା ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା। ଆପଣ ଚାହିଁଲେ ଅଧିକ ଲଙ୍କା ବି ଦେଇପାରିବେ। ତ ମୋର ସେସବୁ ଭଲ ଭାବରେ ଫୁଟିଗଲା ପରେ ତାପରେ ଦେଇଥିଲି ମୁଁ ଭୃସଙ୍ଗ ପତ୍ର, ଖଟାର ଭଲ ସ୍ମେଲ୍ ଆସିବା ପାଇଁ। ସବୁ ଖଟାରେ ଭୃସଙ୍ଗ ପତ୍ର ପଡ଼ିବା ନିହାତି ଆବଶ୍ୟକ। ତ ଭୃସଙ୍ଗ ପତ୍ରକୁ ବେଶୀ ଭାଜିବେନି, ଭାଜିଲେ ତା ବାସ୍ନା ଭଲ ରୁହେନି। ତାପରେ ସେଇ ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ରରେ ମୁଁ ମୋର ଓଉକୁ ଭାଜିଥିଲି। ଧିମି ଆଞ୍ଚରେ ଭାଜିବେ, ନହେଲେ ଓଉ ଲାଗିଯିବ। ଲାଗିଗଲେ ଓଉର ବାସ୍ନା ଭଲ ଆସିବନି, ତା ଟେଷ୍ଟ ବି ଭଲ ଆସିବନି। ତ ଓଉକୁ ଭଲ ଭାବରେ ଭାଜିଦେଲି। ଓଉ ଭଲ ଭାବରେ ଭାଜି ହେଇଗଲା ପରେ, ସବୁ ମାନେ ଟିକେ ଟିକେ କଲର୍ଟା ଚେଞ୍ଜ ହେଇଗଲା ପରେ ସେଠି ଦେବା ଶୁଖିଲା ଲଙ୍କା ଗୁଣ୍ଡ, ରାଗ ଶୁଖିଲା ଲଙ୍କା ଗୁଣ୍ଡ। ଚାହିଁଲେ କଲର୍ ଲଙ୍କା ଗୁଣ୍ଡ ବି ଦେଇପାରିବେ ୟା ସହିତ, କିନ୍ତୁ ମୁଁ ଦେଇନି। ମୁଁ ଖାଲି ରାଗର ଲଙ୍କା ଗୁଣ୍ଡ ଦେଇଥିଲି। ଆପଣ ଚାହିଁଲେ ତ କାଶ୍ମୀର ଲଙ୍କା ଗୁଣ୍ଡ ଦେଇପାରିବେ। ତାପରେ ଲଙ୍କା ଗୁଣ୍ଡ ପକାଇଲା ପରେ ଭାଜିଲି ବି ପୁଣି ଭଲ ଭାବରେ, ଓଉ ସହ ତାକୁ ଭାଜିଲି। ସବୁ ଧିମି ଆଞ୍ଚରେ କରିବେ, ନାଇଁ ତ ଲାଗିଯିବ। ଲାଗିଗଲେ ଓଉଟା କଳା ପଡ଼ି ଦେଖାଯିବ, ଝୋଳଟି କଳା ଦେଖାଯିବ। ତ ମୋର ସବୁ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ କରି ରଖିଥିବା ମସଲାକୁ ଏଠି ଦେଲି। ମସଲାକୁ ଦେଇକି ଓଉ ସହିତ ଭଲ ଭାବରେ ମିଶାଇ ଦେଲି। ମିଶାଇ ଦେଇକି ଧିମି ଆଞ୍ଚରେ ବି ଭାଜିଲି। ଅଳ୍ପ ଅଳ୍ପ ପାଣି ଦେଇକି ଭାଜିଲି, କାହିଁକିନା ଚାଉଳ ଗୁଣ୍ଡ ଯେହେତୁ ପଡ଼ିଛି, ଚାଉଳ ତ କଡ଼େଇରେ ଲାଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଭାଜିଲି, ଯେପର୍ଯ୍ୟନ୍ତ ମସଲାର ବାସ୍ନା ଯାଇନି। ତ ମୋର ଭଲ ଭାବରେ ଭଜାଟା ହେଇଗଲା ପରେ, ଭାଜି ହେଇଗଲା ପରେ ସେଠି ଆଡ଼୍ କଲି ମୁଁ ଗୁଡ଼। ତ ଆପଣ ଚାହିଁଲେ ଚିନି ବି ଦେଇପାରିବେ। ଯେହେତୁ ମୋ ପାଖରେ ଗୁଡ଼ ଥିଲା, ମୁଁ ଗୁଡ଼ ହିଁ ଦେଇଛି। ତ ଗୁଡ଼ ଦେଲି। ଦେଲା ପରେ ତାକୁ ବି ଭଲ ଭାବରେ ଭାଜିଦେବେ। ତାପରେ ଆପଣଙ୍କର ଇଚ୍ଛା ଅନୁସାରେ, ମାନେ ଆପଣ ଯେତିକି ଚାହିଁବେ ସେତିକି ଅନୁସାରେ ପାଣି ଦେବେ। ତ ଦେଖନ୍ତୁ, ମୋତେ ଯେତିକି ପାଣି ଆବଶ୍ୟକ ଥିଲା, ମୁଁ ସେତିକି ପାଣି ଦେଇଛି। ତ ମୋର ତରକାରୀ ଏବେ ଲୁଣ ସେତେବେଳେ ମୁଁ ଦେଇଥିଲି, ଯାହା ସିଝିଲା ବେଳକୁ ଦେଇନଥିଲି, ଏବେ ଦେଇଦେଉଛି। ତ ଦେଖନ୍ତୁ, ଏବେ ତରକାରୀ ଫୁଟିଲା ପରେ ମୋର ପ୍ରସ୍ତୁତ ହେଇଯିବ ଓଉ ରାଇ ବା ଓଉ ଖଟା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ। Thank you. ଜୟ ମା ମଙ୍ଗଳା।